ଶ୍ରଦ୍ଧା ମର୍ଡର ଷ୍ଟାଇଲରେ ସ୍ୱାମୀଙ୍କୁ ହତ୍ୟା। ମର୍ଡର ପରେ ପିସ୍ ପିସ୍ କାହାଣୀର ପୁନରାବୃତ୍ତି। ସ୍ୱାମୀଙ୍କୁ ହତ୍ୟା ପରେ 10 ଖଣ୍ଡ କରି ଫ୍ରିଜରେ ରଖିଲେ ସ୍ତ୍ରୀ ପୁଅ। ଘଟଣା ଘଟିଛି ଇଷ୍ଟ ଦିଲ୍ଲୀର ପାଣ୍ଡବ ନଗରରେ। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ଯାଞ୍ଚ କରିବା ପରେ ପୂରା ଘଟଣା ସାମ୍ନାକୁ ଆସିଛି। ମୃତକ ହେଲେ ପାଣ୍ଡବ ନଗରର ଅଞ୍ଜନ ଦାସ। ଝିଅ ଓ ବୋହୂଙ୍କ ଉପରେ ଅଞ୍ଜନ ଖରାପ ନଜର ରଖୁଥିବାରୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ ସ୍ତ୍ରୀ ଓ ପୁଅ। ମୃତଦେହକୁ 10 ଖଣ୍ଡ କରି ଫ୍ରିଜରେ ରଖିଥିଲେ। ମୃତଦେହର 6 ଖଣ୍ଡ ପୋଲିସ ଜବତ କରିଥିବା ବେଳେ 4 ଖଣ୍ଡ ଏଯାଏଁ ମିଳିପାରିନି। ଗତ 5 ମାସ ଧରି ଅଞ୍ଜନ ନିଖୋଜ ଥିଲେ। ଏନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ଘରୁ ଗନ୍ଧ ହଟାଇବା ପାଇଁ ରଙ୍ଗ କାମ ମଧ୍ୟ କରାଇଥିଲେ। ରାମଲୀଳା ମଇଦାନ ପଛପଟ ଜଙ୍ଗଲରେ ମୃତଦେହ ଖଣ୍ଡ ଫିଙ୍ଗିଥିବା ବେଳେ ଗାତ ଖୋଳି କଟାମୁଣ୍ଡକୁ ପୋତି ଦେଇଥିଲେ। ପୂରା ଘଟଣା ଉପରୁ ପରଦା ଉଠାଇଛି କ୍ରାଇମବ୍ରାଞ୍ଚ। ସ୍ତ୍ରୀ ପୁଅ ଖଣ୍ଡ ଶରୀର ଜଙ୍ଗଲରେ ଫିଙ୍ଗୁଥିବାର ସିସିଟିଭି ଫୁଟେଜରେ ମଧ୍ୟ ପୋଲିସ ହାତରେ ଲାଗିଛି। ଜଘନ୍ୟକାଣ୍ଡ କରିଥିବା ଅଭିଯୁକ୍ତ ସ୍ତ୍ରୀ ଓ ପୁଅକୁ ଗିରଫ କରି ପଚରାଉଚରା କରୁଛି ପୋଲିସ।